ହଁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଜଣେ ମହିଳା କେମିତି ଜେସିବି ଆଗରେ ଯାଇ ଅଟକାଉଛନ୍ତି ଜେସିବିକୁ।
ନା, ଛାଡ଼ିବିନି। ମୁଁ ବହୁତ ରାସ୍ତା କାଟାଇଲେଣି, ଛାଡ଼ିବିନି।
ହ୍ୟାଲୋ। ମହିଳାଙ୍କ କହିବା ଅନୁସାରେ ତାଙ୍କର ଲୋନ୍ ଥିବାରୁ ସେ ଟଙ୍କା ସୁଝିବାକୁ ନେଇ ଇଟା ଗଢ଼ି ବିକ୍ରି କରୁଥିଲେ। କିନ୍ତୁ ମହିଳା ଜଣକ ସରକାରୀ ମ୍ୟାଡ଼ାମକୁ ଯେତେ ଗୁହାରି କରିଥିଲେ ମଧ୍ୟ ମ୍ୟାଡ଼ାମ ତାଙ୍କ କଥା ଶୁଣିନଥିଲେ। ସମସ୍ତ ଇଟାରେ ଚଢ଼ାଇ ଦେଲେ ବୁଲଡୋଜର। ମ୍ୟାଡ଼ାମ ଜଣଙ୍କ କହିବା ଅନୁସାରେ ସୁପ୍ରିମକୋର୍ଟ ଆଦେଶ ଅନୁସାରେ ଆପଣ ବେଆଇନ ଭାବରେ ପକାଇ ପାରିବେନି ନାଲି ଇଟା, ଏହା ପଲ୍ୟୁସନ୍ ପାଇଁ ବିପଦ।
ଅର୍ଡର ହିସାବରେ ଆପଣ ବେଆଇନ ଇଟା, ନାଲି ଇଟା ପକେଇ ପାରିବେନି ପଲ୍ୟୁସନ୍ ପାଇଁ, ସେଥିଲାଗି ଇଟା ଭଙ୍ଗା ହେଇଛି ଆଜି।
ମ୍ୟାଡ଼ାମଙ୍କ କହିବା ଅନୁସାରେ ଏହା ମଧ୍ୟ ଠିକ୍ ଯେ ପଲ୍ୟୁସନ୍ ଖରାପ ହେଇପାରେ, କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ, ଯଦି ଇଟାରୁ ପଲ୍ୟୁସନ୍ ଖରାପ, ଗାଡ଼ିରୁ ପଲ୍ୟୁସନ୍ ଖରାପ, ତାହେଲେ ମ୍ୟାଡ଼ାମ ଇଏ କ'ଣ? ଏଠୁ କ'ଣ ଅମ୍ଳଜାନ ବାହାରୁଛି ନା କ'ଣ? ଯଦି ଆପଣ ପଲ୍ୟୁସନ୍ ରୋକିବାକୁ ଚାହୁଁଛନ୍ତି, ପ୍ରଥମେ ଫ୍ୟାକ୍ଟ୍ରି, ମାଇନ୍ସ ବନ୍ଦ କରନ୍ତୁ। ଆପଣ ବନ୍ଦ କରିପାରିବେ? କରିପାରିବେ ନାହିଁ, କାହିଁକି ନା ସେ ଆପଣଙ୍କୁ ଟଙ୍କା ଦେଉଛି। କୌଣସି ଗରିବଙ୍କୁ ହଇରାଣ ହରକତ କରିବା ବନ୍ଦ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସରକାର କାହାକୁ ଧରିବେ, ଗରିବ ଲୋକଙ୍କୁ ନା ଧନୀ ଲୋକଙ୍କୁ? କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।